ନମସ୍ତେ, ଭଲ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇସ୍, ଆଜିର ସଣ୍ଡେ ଏମିତି କିଛି ଷ୍ଟାର୍ଟ ହେଉଛି। ଫୁଲ୍ ଡେ ବ୍ଲଗ୍ ଆଜି ରହିବ, ପୁରା ବିଜି ସେଡ୍ୟୁଲ୍। ତ ଆମ ଛାତ ଉପରୁ ଏତେ ସୁନ୍ଦର ଭ୍ୟୁ ଆସୁଛି ଯେ କହିବା କଥା ନୁହଁ, ମାନେ ବହୁତ ବଢ଼ିଆ ଲାଗେ। ଏଇଠି ଏତେ ସୁନ୍ଦର ଗ୍ରିନେରୀ ଗ୍ରିନେରୀ। ବର୍ଷା ଦିନ ମାନେ ପୁରା ଫୁଲ୍ ଗ୍ରିନେରୀ ଆସିଯିବ। ଆଉ ବର୍ଷା ଦିନ କ'ଣ, ଖରା ଦିନ ବି ଏମିତିରେ ଆମର ଗ୍ରିନେରୀ ହିଁ ଏଇପଟରେ ଥାଏ। ତ ଆମର ଗଛ ବି ଛାତ ଉପରେ ନା ଢେର ସାରା ଗଛ ଲାଗିଛି। ପିଜୁଳି ଗଛ, କୁନ୍ଦୁରି ଗଛ, ଜହ୍ନି ଗଛ ତ ବାପାରେ, ଏ ସରି, ଭେଣ୍ଡି ଗଛ, ଭେଣ୍ଡି ଗଛ, ଏମିତି କେତେ ସାରା ଆମ୍ବ ଗଛ ସେଠି ଦୁଇଟା ଖଣ୍ଡେ ହେଇଛି। ଆଣ୍ଡ ଏଠି ସେମିତି ଜହ୍ନି ଗଛ ଗୁଡ଼ା ହେଇଛି। ଆଣ୍ଡ କେତେ ସୁନ୍ଦର ସୁନ୍ଦର ଜହ୍ନି ଗୋଟେ ହେଇଛି। ବଢ଼ିଆ ହାରଭେଷ୍ଟ ହେଉଛି ଆମର ଆକ୍ଚୁଆଲି ଏଠି ଜହ୍ନି। ଜହ୍ନି ଏଠି ବି ସେଇ ଜହ୍ନି, ଏଠି ବି, ଏଇଟାରେ ବି ସେଇ ଜହ୍ନି ଅଛି, ଏଇଟା ବି ସେଇ ଜହ୍ନି ଅଛି। ଏଇଟା ସବୁ ବିନ୍ସ ଗଛ। ଇଏ ଆଉ କିଛି ଦିନ ଗଲେ ଏତେ ମାନେ ସୁନ୍ଦର ଦେଖାଯିବ ନା, କହିବା କଥା ନୁହଁ। ଏଠି ବି ଭେଣ୍ଡି ଅଛି। ଆଣ୍ଡ ଏଠି ଗୋଟେ ଆମର ବଢ଼ିଆ କିନା ହେଇଛି କଳା ଅପରାଜିତା ଫୁଲ। ଦେଖନ୍ତୁ, ପେନ୍ଥିକିଆ କଳା ଅପରାଜିତା ଫୁଲ। ଏଇଟା ପୁରା ଆମର ତଳୁ ଟଟକିଛି ଉପର ଯାଏ, ମାନେ ଘର ବାରିଆଡ଼େ ପୁରା ଆସିଛି। ଆଣ୍ଡ ଏଟା ଜହ୍ନି। ଆଣ୍ଡ ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜହ୍ନି ଦୁଇ ତିନିଟା ଓହଳିଛି, କେତେ ଗୁଡ଼େ ଓହଳିଛି, କେତେ ସାରା ଓହଳିଛି। ତ ମୁଁ ଆସିଛି ଆକ୍ଚୁଆଲି, କପଡ଼ା ସବୁ ଶୁଖା ହେଇଥିଲା, ତାକୁ ନେଇକି ଯିବା ପାଇଁ। କାହାର କ'ଣ ଶୁଖା ହେଇଛି। ତ ଚାଲନ୍ତୁ ଯିବା। ଆଜି ରୋଷେଇ ଚୁଲିରେ ହେଉଛି ଚିକେନ୍ ତରକାରୀ। ଚାଲନ୍ତୁ ଯିବା ଦେଖିବା। ବାରିଆଡ଼େ ବି ଆମର ଦାଣ୍ଡ ପଟେ ଛଚିନ୍ଦ୍ରା ଏଠି ଲାଗିଛି, ଛଚିନ୍ଦ୍ରା, କଲରା ଏଠି ହେଇଛି, କଲରା, ଛଚିନ୍ଦ୍ରା ଗୋଟେ ଏଠି ହେଇଛି, ମନ୍ଦାର ଗଛ ହେରିକା ଲାଗିଛି। ଆଣ୍ଡ ଏଇଟା ମଧ୍ୟ ଆମର ଖେଳନା ଦୋଳି ଆସିଛି। ଆଣ୍ଡ ଏଇଟା ଆମ ଚୁଲିରେ ବସିଛି ୟମି ୟମି ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ, ଯେଉଁଟାକି ଚୁଲିରେ ରନ୍ଧା ହେଇଛି। ଚୁଲିର ରନ୍ଧା ଗୋଟେ ଅଲଗା ପ୍ରକାର।
ବନ୍ଧୁକ ଧରି ମତେ ଗୋଟେ ଦଉନ, ମୁଁ ଡୁଚୁ ଡୁଚୁ କରିବି। ମାମାର ବଡ଼ଟା ନା ଆଉ ସାନଟା କ'ଣ ଦଉଛ? ଡୁଚୁ ଡୁଚୁ ଡୁଚୁ। ହଁ, ଡୁଚୁ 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 ଡୁଚୁ। ଆକ୍ଟିଂକୁ ଦେଖ, ଏ ବଡ ଆକ୍ଟରକୁ ଦେଖ। ଡୁଚୁ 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 ଡୁଚୁ। ଏ ଡୁଚୁ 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 ଡୁଚୁ। ଡୁଚୁ ଡୁଚୁ।
ଚୁଲିରେ ହେଇଥିଲା ଚିକେନ ତରକାରୀ, ତ ତାକୁ ମୁଁ ଆସିଛି ଖାଇବା ବୋଲି। ଭାତ, ଚିକେନ ତରକାରୀ, ସଣ୍ଡେ ମାନେ ନନଭେଜ। ତ ଚୁଲିର ଟେଷ୍ଟ ଗୋଟେ ଭାଇ ଅଲଗା କଷ୍ଟ ହିଁ, ଅଲଗା ଟେଷ୍ଟ ହିଁ। କିଏ କିଏ ସବୁ ଚୁଲି ରୋଷେଇ ଖାଇବାକୁ ଭଲ ପାଆନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଖାଇନେବା, ଖାଇସାରିଲା ପରେ। ସୋ ଗାଇସ୍, ଆଜି ଯେହେତୁ ସଣ୍ଡେ ଅଛି, ଟିକେ ବାହାରେ ଅଛି ବୁଲିବା ପାଇଁ। ଆକ୍ଚୁଆଲି ମା ସପିଂ ମଲ୍ ଆମେ ଯାଉଛୁ। ତ ଯେହେତୁ ତାର ଅଫର୍ କରିବା କ'ଣ ସବୁ ଚାଲିଛି, ତ ତାକୁ ସେ ଦେଖିବୁ କେମିତି କ'ଣ ଅଛି କ'ଣ ନାହିଁ। ତ ଯଦି କିଛି ଭଲ ଲାଗିଲା ତାହେଲେ ନେଇକି ଆସିବୁ। ସମ୍ବଲପୁରୀ କୁର୍ତ୍ତି ମୋର ବହୁତ ଇଚ୍ଛା ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଅଲରେଡ଼ି 6ଟା ତ ବାଜିଗଲାଣି, ବାହାରୁଛୁ ଆଉ ଏବେ ବାହାର। ଚାଲ ଚାଲ। ତ ଚାଲ ଯିବା, ଦେଖିବା କେମିତି କ'ଣ ଅଛି ମା ସପିଂ ମଲ୍ରେ। ତ ଯଦି ଭଲ ଲାଗିଲା ତ ନିହାତି ଗୋଟେ ସମ୍ବଲପୁରୀ କୁର୍ତ୍ତି ଆଣିବି, ମୋର ବହୁତ ଇଚ୍ଛା। ତ ଚାଲ ଯିବା। ଆଣ୍ଡ ମୋର ସବୁ ପିଇସି ମାନେ ଆସିଛନ୍ତି, ମୋର ଦୁଇଟା ପିଇସି ଆସିଛନ୍ତି, ଜଣେ ଆସିଛନ୍ତି ଆଉ ଜଣେ ଆସିଗଲେଣି, ଦେଖୁଛି ପିଇସି କହୁଛନ୍ତି କହୁଛନ୍ତି। ଟିଭି ଚାଲିଛି, ଆମେ ବାହାରିଗଲୁ ଯିବା ପାଇଁ।
ତ ସେଇଠି ତ ବାହାରିକି ପଳେଇ ଆସିଥିଲୁ ଯିବୁ ବୋଲି। ବାକି ଏଠି ମାନେ ମୋ ଯେହେତୁ ପିଇସି ଘରିକା ଆସିଛନ୍ତି, ପୁଣି ମୋର କ'ଣ ହେଲା, ପଳେଇ ଆସିଲୁ ରିଟର୍ନ। ଆଉ ମା ସପିଂ ମଲ୍ ଯାଇନୁ।
କାରଣ ଯେହେତୁ ମୋ ପିଇସି 2 ଜଣ ଅଛନ୍ତି ଆଣ୍ଡ ଆମର ତାସ ପାଲି ମାନେ ମ୍ୟାଣ୍ଡେଟୋରି। ଆମ ଘରକୁ ଭାଇ ଯିଏ ଆସିବ, ଆଗେ ତାସ ପାଲି ନ ପକେଇଲେ କ'ଣ ହବ? ହବନି କେବେ। ଆଗରୁ ତ ବହୁତ ପଡୁଥିଲା, ଏବେ ବହୁତ କମି ହେଇଯାଇଛି। ତ ଏଠି ସବୁ କିଛିଟା ନେଇ ଆସିଲି ଆପଣ।
ଆମେ ଟେଷ୍ଟି ଟେଷ୍ଟି ସବୁ ପକୋଡ଼ା ହେରିକା, ଯୋଉଥିରେ କି ଅଛି ବ୍ରେଡ୍ ଚପ୍। ଏଇଟା ହଉଛି ବ୍ରେଡ୍ ଚପ୍ ଆଣ୍ଡ ଚିଙ୍ଗୁଡ଼ି, ବାଲି ପ୍ରନ୍ସ। ଏଇଟା ବାଲି ପ୍ରନ୍ସ। ଏଇଟା ହଉଛି ସେଇ ଚିଙ୍ଗୁଡ଼ି ଚପ୍ ଗୋଟେ। ଏଇଟା ଚିକେନ ଚପ୍। ଆଉ ଗୋଟେ କ'ଣ ସେଇଟା କ'ଣଟା? ଏଇଟା ଫିସ୍ଟା, ଏଇଟା ମାଛଟେ। ଆଉ ତା ସହିତ ଦି ଟାଇପ୍ର ସାଲାଡ଼, ଯୋଉଟା କି ରାଗ ଚଟନି, ଟମାଟୋ ସସ୍ ଆଉ ସାଲାଡ଼ ମଧ୍ୟ ଦେଇଛି। ଆଉ ତ ଏମିତି ଆମର କିଛି ପଳେଇ ଆସିଛି ରାତିରେ ସ୍ନାକ୍ସ ଖାଇବା ପାଇଁ। ତ ଚାଲନ୍ତୁ ଖାଇନବା, ତାପରେ କହୁଛି ଆପଣମାନଙ୍କୁ ଟେଷ୍ଟ। ଏଇଟା ହଉଛି ଯେ ନୀଳାଦ୍ରି ପେଟ୍ରୋଲ ପମ୍ପ ପାଖରେ ମିଳେ, ବହୁତ ଫେମସ୍ ଏଇଟା। ତ ସେଇଠୁ ଆମେ ଆଣୁଛୁ। ଆମେ ବହୁତ ଥର ସେ ଜାଗାରୁ ବି ଟ୍ରାଏ ବି କରିଛୁ, ଏମିତି ନାହିଁ କି ଟ୍ରାଏ କରିନୁ। କେମିତି ଅଛି?
ଟ୍ରାଏ।
ଏଇ ଚିଙ୍ଗୁଡ଼ି ତା ଭିତରେ ଯୋଉ ଆଳୁ ଇଏ କରିଦେଇ କେତେ ଗୋଟେ ଚିଙ୍ଗୁଡ଼ି ପୁରେଇ ଦେଇଛି ଆଉ। ଆସିବ, ଭଲ ଟେଷ୍ଟ ଅଛି।
ଆମେ ଚିଙ୍ଗୁଡ଼ି ଖାଇବା।
ବାଲି ପ୍ରନ୍ ତ ହେଇଛି ମୋ ପୁଅ ପାଇଁ। ବାଲି ପ୍ରନ୍।
ଭଲ ଭଲ।
ଖାଇବା, ଖାଇସାରିଲା ପରେ ଖାଅ।
ସୋ ଇଏ ହେଉଛି ଏମ୍ ଟେଷ୍ଟି ଟେଷ୍ଟି ସର, ଯେଉଁଟାକି ମୋ ପିଇସି ଆଣିଥିଲେ। ତ ତାଙ୍କର ଯେହେତୁ ଗାଁରେ ଆସିଛନ୍ତି ନା, ପିଓର ଗାଈ କ୍ଷୀରର ସର, ମାନେ ଟୋଟାଲି ଏଥିରେ ପାଣି ହିଁ ମିଶିନି। ତ ସେଇ ସରଟା ଆସିଥିଲା ଆଣ୍ଡ ମୁଁ ସର ପାଇଁ ବହୁତ ପାଗଳ, ବହୁତ ପାଗଳ। ତ ଆପଣମାନଙ୍କୁ କିଏ କାହାକୁ କାହାକୁ ସରଟା ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ମୁଁ ଏଥିରେ ହାଲକା ଟିକେ ଚିନି ପକେଇ ଦେଇକି ପଳେଇ ଆସିଥିଲି ଖାଇବା ପାଇଁ। ବସ୍, କି ଶାନ୍ତି! ସୋ ଗାଇଜ୍, ଏଇଠି ଆମେ ପଳେଇ ଆସିଲୁ ଖାଇ ପିଇକି ଟିକେ ଖେଳିବା ପାଇଁ ତାସ ପାଲି। ତ ଆମର ତ ଭାଇ ଏଇଟା ମ୍ୟାଣ୍ଡେଟୋରି। ମୋର ଯେଉଁ ବଡ଼ ପିଇସି ଯେତେବେଳେ ଥିଲେ ନା, ସେତେବେଳେ ଏମିତି ନା ବହୁତ ଆମେ ଖେଳୁ। ମାନେ ଲିଟରାଲି କହୁଛି, ଆମର ଏନି ଟାଇମ୍ ଆମେ ତାସ ପାଲି ଖେଳୁ। ତ ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେହେତୁ ମୋ ପିଇସି ଚାଲିଗଲା ପରେ ଟିକେ ମାନେ ଇଏ ହେଇଯାଇଛି। ତ ଏଇଠି ଇଏ ଦେଖେଇଦେଲା ମାନେ ଆମର ସବୁ ଯାକ ବୋଲି। ତାପରେ ଏମିତି ବସିକି ମୋର ଆଉ ଜଣେ ପିଇସି ଆକ୍ଚୁଆଲି ଖେଳୁଥିଲେ, କିନ୍ତୁ ତା ଅଣ୍ଟା ଫଣ୍ଟା କ'ଣ ହେଇଗଲା। ସେ ଯେହେତୁ ଅଫିସରୁ ରିଟର୍ନ କରିଥିଲେ, ତ ସେଥିପାଇଁ ତାଙ୍କର ମୋର ମାନେ ସେ କହିଲେ ମୁଁ ଟିକେ ରେଷ୍ଟ ନେଇଯାଏ। ତ ବୋଉ ସେଥିପାଇଁ ମୋର ବସି ଯାଇଥିଲା। ତ ଆମେ ଏମିତି ବସିକି ସବୁ ଖେଳି ଦେଇଥିଲୁ, ଖେଳୁଥିଲୁ, ବହୁତ ମଜା ବି ଲାଗୁଥିଲା।
ଆଣ୍ଡ ଦେଖିଲେ ଆମେ ସବୁ କେମିତି କେମିତି ଜିନିଷ ସବୁ ଖାଇଦେଲୁ।
ତାପରେ ଖେଳି ଖେଳିକି ଦେଖନ୍ତୁ।
ଖାଇକି ଏଠି ମୋ ଧନ ଏବେ ଖେଳୁଛି ଖେଳ। ଆଜି ପୁରା ନନଭେଜ ମାନେ ଏକ୍ସେସ୍ ବାଢ଼ି ଦେଇଛି, ଯୋଉଥିରେ କି ଆଉ ପେଟ ଉଠୁନି, ମାନେ ପେଟ ଆଉ ଟିକେ ବି କୋଉଠି ଜାଗା ବି ନାହିଁ। ଏକ୍ସେସ୍ ବାଢ଼ି ଦେଇଛୁ। ତ ଆପଣମାନଙ୍କୁ ଏଟା କେମିତି କଣ ଲାଗିଲା, ମତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଯଦି ଭଲ ଲାଗିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ରହୁଛି। Bye bye, love you, Om Sairam. ଧନ, କହିଦିଅ ବାଏ ବାଏ, କହିଦିଅ ବାଏ ବାଏ ଗାଇଜ୍। ଦୁଷ୍ଟାମି ଏକ ନମ୍ବର ଇଏ ଆମର।